ସାଙ୍ଗ ଲୁଟିନେଲା 35 ଲକ୍ଷ। ଅବସରପ୍ରାପ୍ତ ବାୟୁସେନା ଅଧିକାରୀଙ୍କୁ 35 ଲକ୍ଷ ଟଙ୍କାର ଚୂନା ଲଗେଇଛି ସାଙ୍ଗ। ସାଙ୍ଗ ହେବା ଆଳରେ ଟଙ୍କା ନେଇଯାଇଛି ଡାଟା ସାଇଣ୍ଟିଷ୍ଟ। ଅଭିଯୋଗ ପରେ ସେଇ କରିତକର୍ମାକୁ ଭୁବନେଶ୍ୱର ସାଇବର ଥାନା ପୋଲିସ ବାନ୍ଧିଛି। ଏହା ସହ ନଗଦ 6 ଲକ୍ଷ ଟଙ୍କା, ଚେକବୁକ୍ ଜବତ କରି ପୋଲିସ ତଦନ୍ତ କରୁଛି। ଲୁଟ୍ର ଶିକାର ହୋଇଛନ୍ତି 59 ବର୍ଷର ବୟସ୍କ କିଶୋର ଚନ୍ଦ୍ର ଗନ୍ତାୟତ। କିଶୋର ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ତାଙ୍କ ସହ ବନ୍ଧୁତା ବଢ଼ାଇ 35 ଲକ୍ଷ ଟଙ୍କା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ ସାହୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଉଭୟଙ୍କର ଏମ୍ସ ହସ୍ପିଟାଲରେ ଦେଖା ହୋଇଥିଲା ଆଉ କିଛି ସମୟର ମିଳାମିଶା ଭିତରେ ଦୁହେଁ ବନ୍ଧୁ ପାଲଟି ଯାଇଥିଲେ। ବନ୍ଧୁତ୍ୱ ସେମାନଙ୍କ ଭିତରେ ହୋଇଥିଲା। ପରେ ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବାକୁ କହି 35 ଲକ୍ଷ ଟଙ୍କା ଚୂନା ଲଗାଇଥିବା ଅଭିଯୋଗ ଆସିଛି ସନ୍ତୋଷ ବିରୋଧରେ। କିଭଳି ଭାବରେ ଏ ଘଟଣା ସେ ଘଟେଇଥିଲା, ସାଙ୍ଗ ହେବା ପାଇଁ ଉଦ୍ୟମ କରିବା ପରେ ଏବଂ ବିଶ୍ୱାସ ଜିତିବା ପରେ କେମିତି ସେ ଲୁଟିବା ପାଇଁ ସକ୍ଷମ ହେଲା ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଯୋଡ଼ିଛନ୍ତି। ସ୍ନିଗ୍ଧ, ପୁରା ସୂଚନା କିଭଳି ଭାବରେ ରହିଛି? ବନ୍ଧୁତ୍ୱର ହାତ ବଢ଼େଇଲା କିନ୍ତୁ ତାଙ୍କୁ ଲୁଟିଲା, 35 ଲକ୍ଷର ଚୂନା ଲଗେଇଲା।
ନିଶ୍ଚିତ ଭାବରେ ସାଇବର ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାହିଁକିନା ଜଣେ ଠକକୁ ଗିରଫ କରିଛି ସାଇବର ଥାନା ପୋଲିସ, ଯାହାର ନାଁ ହେଉଛି ସନ୍ତୋଷ ସାହୁ ଏବଂ ତାଙ୍କ ଘର ପଟ୍ଟାମୁଣ୍ଡେଇ ଅଞ୍ଚଳର। ଯାହା ପୋଲିସ ସୂଚନା ଅନୁଯାୟୀ ଜଣେ ଅବସରପ୍ରାପ୍ତ ଏୟାରଫୋର୍ସର ଜଣେ କ୍ୟାପ୍ଟେନକୁ କେମିତି ତାଙ୍କର ବନ୍ଧୁତାର ସୁଯୋଗ ନେଇକି ତାଙ୍କ ଘରେ ମିଳାମିଶା କଲା, ତାଙ୍କ ସହିତ ବେଶ କିଛି ଦିନ ମିଳାମିଶା କରିବା ପରେ ଯେ ଅଭିଯୋଗକାରୀ ରହିଛନ୍ତି, ଏୟାରଫୋର୍ସର ଅବସରପ୍ରାପ୍ତ ଯେ ସେନା ଅଧିକାରୀ ରହିଛନ୍ତି, ତାଙ୍କୁ ଯେତେବେଳେ ସେ ଅନଲାଇନ୍ ଗେମ୍ ଖେଳୁଥିଲେ ଏବଂ ଅନଲାଇନ୍ ଗେମ୍ରେ ଅଧିକ ଟଙ୍କା ଯେତେବେଳେ ସେ ଲସ୍ ହୋଇଥିଲେ ବା ଅଧିକ ଟଙ୍କା ଯେତେବେଳେ ହରାଇଥିଲେ ଏବଂ ଯେ ଅଭିଯୁକ୍ତ ରହିଛନ୍ତି ସନ୍ତୋଷ ସାହୁ, ତାଙ୍କୁ ଟଙ୍କା ଫେରି ପାଇବାର ଲୋଭ ଦେଖାଇକି ତାଙ୍କ ମୋବାଇଲ ଫୋନ୍କୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ମୋବାଇଲ ଫୋନ୍କୁ କେଉଁଭଳି ଭାବରେ ନିଜେ ହ୍ୟାଣ୍ଡେଲ୍ କରିଥିଲେ ଏବଂ ସବୁ ପ୍ରକାରର ଡାଟା ଏବଂ ସବୁ ପ୍ରକାରର ପାସୱାର୍ଡ ସବୁକିଛି ସେ ଅଭିଯୁକ୍ତ ଜାଣିଯାଇଥିଲା ଅଭିଯୋଗକାରୀଙ୍କର। ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲରୁ ଟଙ୍କା ନେଇକି
ମାନେ ସିଧାସଳଖ ଯାହା ଆମେ ସାଇବର ଠକେଇ କ୍ଷେତ୍ରରେ ଦେଖୁ, ଯେଉଁ ପରାମର୍ଶିକା ଦିଆଯାଏ ବା ଯେଉଁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଏ, ଆବଶ୍ୟକତାଠୁ ଅଧିକ କାହାକୁ ବି ଏ କ୍ଷେତ୍ରରେ ବିଶ୍ୱାସ କରିବ ନାହିଁ। ଏଠି ସେ କଥାଟି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯେଉଁ ଅବସରପ୍ରାପ୍ତ ସେନା କର୍ମଚାରୀ ଏ ପ୍ରକାର ଠକେଇର ସାମ୍ନା କରିଛନ୍ତି।
ନିଶ୍ଚିତ ଭାବରେ ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି ତାଙ୍କୁ ଭଲ ଭାବରେ ପରଖି ନିଅନ୍ତୁ ଏବଂ ତାଙ୍କ ସହିତ ଯେତେବେଳେ ଆପଣ କିଛି ବ୍ୟକ୍ତିଗତ କଥା ହେଉ କିମ୍ବା ବ୍ୟକ୍ତିଗତ ଜିନିଷ ତାଙ୍କ ସହିତ ସେୟାର କରୁଛନ୍ତି, ତେବେ ଦେଖି ଚାହିଁକି ସେୟାର କରନ୍ତୁ, ଯାହା ସାଇବର ଥାନାର ଜୋନ୍ ଏସିପି ସୂଚନା ଦେଇଛନ୍ତି। ତା ସହିତ ସେ କେଉଁଭଳି ଭାବରେ ଟଙ୍କା ଠକେଇ କରୁଥିଲା ଏବଂ ବାଙ୍ଗାଲୋରକୁ କାହା ପାଖକୁ ଟଙ୍କା ପଠାଉଥିଲା ଏବଂ ଅଭିଯୁକ୍ତ ସନ୍ତୋଷ ସାହୁ ନିକଟରୁ ନଗଦ 6 ଲକ୍ଷ ଟଙ୍କା, ମୋବାଇଲ, ଚେକବୁକ୍ ଏବଂ ପାସବୁକ୍ ସବୁକିଛି ଜବତ କରାଯାଇଛି ଏବଂ ସେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ଏହି ଠକର କାରନାମା ପଦାକୁ ଆସିଥିଲା ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ଜଣାପଡ଼ିଥିଲା ଯେ ଠକ ସନ୍ତୋଷ ସାହୁ ବିଭିନ୍ନ ସମୟରେ ଯେ ଅଭିଯୋଗକାରୀ ଯେ ରହିଛନ୍ତି ସେନା ଅଧିକାରୀ, ତାଙ୍କର ଆକାଉଣ୍ଟରୁ କେମିତି ଟଙ୍କା ନେଉଥିଲା, ଟଙ୍କା ନେବା ପରେ ବାଙ୍ଗାଲୋରକୁ ପଠାଉଥିଲା ଏବଂ ବାଙ୍ଗାଲୋରର କିଛି ଠକ ରହିଛନ୍ତି, ସେମାନେ ସେମାନଙ୍କର କମିଶନ ରଖିବା ପରେ ପୁଣି ଥରେ ଅଭିଯୁକ୍ତ ଆକାଉଣ୍ଟକୁ ଟଙ୍କା ପଠାଇ
ତେଣୁ ବାଙ୍ଗାଲୋରରେ ଯେଉଁ ଠକମାନେ ରହିଛନ୍ତି ଆଉ ଯେଉଁ ସନ୍ତୋଷ ଯେଉଁଭଳି ଭାବରେ ସେମାନଙ୍କ ଦ୍ୱାରା ବୋଧହୁଏ ପରିଚାଳିତ ହେଉଥିଲା, ତେଣୁ ନେଟୱାର୍କ କିଭଳି ରହିଛି ନିଶ୍ଚୟ ପୋଲିସ ସେ ସମ୍ପର୍କରେ ଅନୁଧ୍ୟାନ କରିବ ଏବଂ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ନୁହନ୍ତି, ଆଉ କେଉଁମାନଙ୍କୁ ମାନେ ଫସେଇଛନ୍ତି ସେ ସମ୍ପର୍କରେ ସୂଚନା ମିଳିବ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ରହିଥିବାରୁ।